ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏଇ 6 ମାସ ଭିତରେ 27ରୁ ଅଧିକ ଦାଦନଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଯନ୍ତ୍ରଣା ଦେଉଛି ଦାଦନ ଦୁଃଖ। ଜଣେ ଓଡ଼ିଆ ହିସାବରେ, ଜଣେ ଓଡ଼ିଶାର ନାଗରିକ ହିସାବରେ ପ୍ରତ୍ୟେକ ଓଡ଼ିଆବାସୀଙ୍କୁ ଏହା ବ୍ୟଥିତ କରୁଛି, ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ଯେତେବେଳେ ଖବରର ଶିରୋନାମା ଏମିତି କିଛି ଖବର ପାଲଟୁଛି। ଦର୍ଶକ ବନ୍ଧୁ, ଗଞ୍ଜାମରେ ଦାଦନଙ୍କ ଅସରନ୍ତି ଯନ୍ତ୍ରଣାର ଖବର ଯେତେବେଳେ ଟିଭି ହେଉ ଅବା ପେପରରେ ବାହାରୁଛି, ଠିକ୍ ସେତିକି ବେଳେ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ କଷ୍ଟ ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଗଞ୍ଜାମ ଜିଲ୍ଲାକୁ ଦାଦନ ଯନ୍ତ୍ରଣା ପିଛା ଛାଡ଼ୁନି। ରୋଜଗାରର ପନ୍ଥା ନ ପାଇ ଭିଟାମାଟି ଛାଡ଼ୁଥିବା ଏହି ଦାଦନଙ୍କ ମଧ୍ୟରୁ ଓଡ଼ିଶାକୁ କାହାର ଶବ ଫେରୁଛି ତ ଆଉ କିଏ ଅକଥନୀୟ ନିର୍ଯାତନାର ଶିକାର ହୋଇ ସର୍ବସ୍ୱ ହରାଇ ଗାଁକୁ ଫେରୁଛି, ଆଉ କିଏ ହାଡ଼ କଙ୍କାଳ ନେଇ ଦୁର୍ବଳ ହୋଇ ଘରକୁ ଫେରୁଛି, ଆଉ କିଏ ହାତ ହରାଇ ତ ଆଉ କିଏ ଗୋଡ଼ ହରାଇ ଗାଁକୁ ଫେରୁଛି, ଭିଟାମାଟିକୁ ଫେରୁଛି। ଆଉ ଏ ଖବର ଯେତେବେଳେ ଖବରର ଶିରୋନାମା ପାଲଟୁଛି, ପ୍ରତ୍ୟେକ ଓଡ଼ିଆଙ୍କୁ କଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଏବେ ଯାହା ଖବର ଆସିଛି, 6 ମାସରେ 27ରୁ ଅଧିକ ଦାଦନଙ୍କର ମୃତ୍ୟୁ ହୋଇଛି। ରୋଜଗାରିଆ ପୁଅ ଓ ବାପାଙ୍କୁ ହରାଇ ପରିବାର ଲୋକେ ସର୍ବହରା ହେଇଯାଉଛନ୍ତି। ଏହି ଆଧାରରେ ପୁଣି ଯୋଡ଼ି ହୋଇଛି ଆଉ ଏକ ଦୁଃଖଦ ଘଟଣା। ରୋଜଗାର ପାଇଁ ତାମିଲନାଡୁକୁ ଯାଇଥିବା ଭଞ୍ଜନଗର ବ୍ଲକ ହରିଗଡ଼ ଗ୍ରାମର ଦାମୋଦର ସେଠୀଙ୍କ ପୁଅ ବସନ୍ତ ସେଠୀ, ଯାହାଙ୍କ ବୟସ 25 ବର୍ଷ, ତାଙ୍କର ଦୁର୍ଘଟଣା ହୋଇଛି ଆଉ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ବସନ୍ତ ତାମିଲନାଡୁର ଏକ ନର୍ସରୀରେ କାମ କରୁଥିଲେ। ହେଲେ ଗତ ମାସ 18 ତାରିଖ ସକାଳେ ମେସ୍ରୁ ଖାଇବା ନେଇ ବାଇକ୍ରେ ଫେରିବା ସମୟରେ ତାଙ୍କର ବସ୍ ସହ ଧକ୍କା ହୋଇଥିଲା, ଯେଉଁଥିରେ ସେ ଗୁରୁତର ହୋଇଥିଲେ। ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଏକ ମାସ ହେଲା ସେ ଆଇସିୟୁରେ ଜୀବନ ଯୁଦ୍ଧ ସହ ଲଢ଼ୁଥିଲେ। ହେଲେ ଗତ 17 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ଏ ଖବର ପହଞ୍ଚିବା କ୍ଷଣି ବସନ୍ତଙ୍କ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା, ଆକାଶଟା ମଥା ଉପରେ ଛିଡ଼ି ପଡ଼ିଲା, ପାଦ ତଳୁ ମାଟି ଖସିଗଲା। ତାଙ୍କ ପରିବାର କହିଲେ, ବର୍ତ୍ତମାନ ବାପା ମା ଆଉ ତିନି ଭଉଣୀ, ରୋଜଗାରିଆ ଭାଇ ପୁଅ ଚାଲିଯିବା ପରେ ସେ ପରିବାର କେମିତି ଜୀବନ କାଟୁଥିବେ, ଆପଣ ଥରେ ଅନୁଭବ କରନ୍ତୁ। ପାଠ ପଢ଼ିସାରିବା ପରେ ବସନ୍ତ ବାପାଙ୍କ ସହ ମିଶି ପରିବାର ପ୍ରତିପୋଷଣର ଦାୟିତ୍ୱ ନେଲେ ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ପାଇଁ ତାମିଲନାଡୁ ଚାଲିଗଲେ। ନର୍ସରୀରେ କାମ କଲେ ଆଉ ନର୍ସରୀ ମାଲିକ ଏକ ଆମ୍ବୁଲାନ୍ସ ସହାୟତାରେ ବସନ୍ତଙ୍କ ମର ଶରୀରକୁ ତାଙ୍କ ଭିଟାମାଟିକୁ ପହଞ୍ଚାଇ ଦେଇଛି। ଆଉ ଭିଟାମାଟିରେ ମର ଶରୀର ପହଞ୍ଚି ସାରିବା ପରେ ଛୋଟ ଛୋଟ ତିନି ଭଉଣୀ ଆଉ ବାପା ମାଙ୍କର ଅବସ୍ଥା ଯେ କ'ଣ ଥିବ, ତାହା ଆପଣମାନେ ଅନୁଭବ କରିପାରୁଥିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।